ଓଡ଼ିଶା କଂଗ୍ରେସ ଲାଗୁ କରିବ ଛତିଶଗଡ଼ର ସଫଳ ଫର୍ମୁଲା। ଏଥିପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ ଏକ ଜନ ଇସ୍ତାହାର ପ୍ରସ୍ତୁତ ପାଇଁ ଉଦ୍ୟମ ଚାଲିଛି। ଏଥିପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ସାହାଯ୍ୟ ପାଇଁ ଆସୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ।
ରାଜ୍ୟରେ କଂଗ୍ରେସ ଉପରକୁ ଉଠିବାକୁ ସଂଘର୍ଷ ଚଳାଇଛି। ତିନି ହିନ୍ଦୀଭାଷୀ ରାଜ୍ୟ, ବିଶେଷ କରି ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ବିଜୟ ପରେ ରାଜ୍ୟରେ ମଧ୍ୟ ଦଳୀୟ କର୍ମୀଙ୍କ ମନୋବଳ ବଢ଼ିଛି। ସେପଟେ ଛତିଶଗଡ଼ ନେତାଙ୍କ ତୁହାକୁ ତୁହା ଓଡ଼ିଶା ଗସ୍ତ। ଗତ 6 ତାରିଖରେ ରାହୁଲଙ୍କ ଗସ୍ତ ସମୟରେ ଓଡ଼ିଶା ଆସିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଗତକାଲି ମଧ୍ୟ ନୂଆପଡ଼ା ଆସିଥିଲେ। ଏହାସହ ଛତିଶଗଡ଼ ନିର୍ବାଚନ ସମୟରେ ଇସ୍ତାହାର କମିଟି ଅଧ୍ୟକ୍ଷ ଥିବା ଟିଏସ୍ ସିଂଦେଓ ମଧ୍ୟ ଓଡ଼ିଶା ବୁଲୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ଆଜି ଜଗତସିଂହପୁରରେ ଓଡ଼ିଶା କଂଗ୍ରେସର ଇସ୍ତାହାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଛତିଶଗଡ଼ରେ କିପରି ଇସ୍ତାହାର ପ୍ରସ୍ତୁତ ହୋଇଥିଲା, ତାର ମଡେଲରେ ଓଡ଼ିଶାରେ ମଧ୍ୟ ଇସ୍ତାହାର ପ୍ରସ୍ତୁତ ପାଇଁ ଯୋଜନା ହେଉଛି। ଚାଷୀ, ଶ୍ରମିକ ଓ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ଲୋଡ଼ି ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓ।
ଫର୍ମୁଲା ବୋଲି କୁହାଯାଇପାରିବନି। ତାଙ୍କର ଅନେକ ଇସ୍ୟୁ ଉପରେ ଯେଉଁଟା ନିର୍ବାଚନ ଇସ୍ତାହାର ସ୍ଥାନ ପାଇଥିଲା, ସେଗୁଡ଼ାକ ଓଡ଼ିଶାରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ବିଶେଷ କରି କୃଷି ଆଉ କୃଷକମାନଙ୍କର ସମ୍ପର୍କରେ ସେମାନଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ଆମେ ସେଇ ଷ୍ଟାଣ୍ଡ ନେବାକୁ ଯାଉଛୁ। ତାଠୁ ଅଧିକା ସେ ନେବୁ, କମ୍ ହେବ ନାହିଁ।
उड़ीसा में भी और राष्ट्रीय स्तर पे भी चुनाव होने हैं, तो उसके लिए हम लोग क्या अपना अनुभव साझा कर सकते हैं, शेयर कर सकते हैं, वो अपने पार्टी के साथियों के साथ शेयर करेंगे। हर स्तर पे हम लोगों ने छत्तीसगढ़ में जो पैटर्न अपनाया था, हर जिला मुख्यालय में जाके वहाँ के अलग-अलग समूहों से, संगठनों से हम लोगों ने चर्चा की थी। राज्य के नागरिकों के लिए अगर कोई लक्ष्य बनाना है, कोई घोषणा पत्र बनाना है, कोई मैनिफेस्टो बनाना है, लेकिन आपसे राय लेके भी उसमें शामिल करना चाहते हैं।
ସେପଟେ ରାଜ୍ୟରେ ବିଜେଡିର ମତ, କଂଗ୍ରେସ ଯାହା ଉଦ୍ୟମ କଲେ ବି ଓଡ଼ିଶାରେ ତାର ପ୍ରଭାବ ପଡ଼ିବ ନାହିଁ। ବିଜେଡି ସହ ଲୋକ ରହିଛନ୍ତି ଓ ରହିବେ।
ଦୀର୍ଘମିଆଦୀ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ଗ୍ରହଣ କରିଥିଲା ବେଳେ ବୋଧେ ମୋତେ ଲାଗୁଛି ଓଡ଼ିଶା ମଡେଲଟା ଯଦି ଶ୍ରୀ ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ବୋଧେ ଇମ୍ପ୍ଲିମେଣ୍ଟ କରନ୍ତି, ବୋଧେ ଭଲ ହୁଅନ୍ତା। ଛତିଶଗଡ଼ ପ୍ରତାରଣା କରିଆସିଛି, ଛତିଶଗଡ଼ ଅବି ମଧ୍ୟ ପ୍ରତାରଣା କରୁଛି। ସେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ଛତିଶଗଡ଼ ପ୍ରତାରଣା କରୁଥିଲା, ଆଜି କଂଗ୍ରେସ ଶାସିତ ସରକାର ସେଇଠି ଅଛି, ସେଇ ପ୍ରତାରଣା କରୁଛି। ଓଡ଼ିଶାବାସୀ ଦେଖୁଛନ୍ତି ଏବଂ 2019 ନିର୍ବାଚନ ଯେଉଁ ଖୁବ୍ କମ୍ ସମୟ ରହିଲା, ସେଥିରେ ଉଚିତ ଜବାବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ଦେବେ।
ଯେତେ ବି ନେତା ଓଡ଼ିଶାକୁ ଗସ୍ତ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ବିକାଶ କାର୍ଯ୍ୟକ୍ରମ ରହିଛି, ସେ ବିକାଶ କାର୍ଯ୍ୟକ୍ରମ ସାମ୍ନାରେ ତାଙ୍କର ପ୍ରଚାର ପ୍ରସାର କିଛି କାମ ଦେବ ନାହିଁ।
ଛତିଶଗଡ଼ରେ 15 ବର୍ଷ ଧରି କ୍ଷମତାରେ ଥିଲା ବିଜେପି ସରକାର। କିନ୍ତୁ ଗତ ନିର୍ବାଚନରେ ସେଠାରେ ବିଜେପିକୁ ମାତ୍ ଦେଲା କଂଗ୍ରେସ। ସୁଚିନ୍ତିତ ଇସ୍ତାହାର ଓ ରଣନୀତି ଦଳକୁ ସଫଳତା ଆଣିଦେଲା ବୋଲି କୁହାଯାଉଛି। ଏବେ ରାଜ୍ୟରେ ଛତିଶଗଡ଼ର ମଡେଲକୁ ଆପଣାଇବାକୁ ଉଦ୍ୟମ କରୁଛି ଓଡ଼ିଶା କଂଗ୍ରେସ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।